ମୋ ନାଁ ହେଉଛି ମିଲି ହରିଜନ। ମୁଁ ନିସ୍ନାହାଣ୍ଡି ଗ୍ରାମର ଝିଅ, ବ୍ଲକ ନନ୍ଦାହାଣ୍ଡି, ଡିଷ୍ଟ୍ରିକ୍ଟ ନବରଙ୍ଗପୁର। ଆଜି ଆମେ ଜିଲ୍ଲାପାଳ ମହୋଦୟ ସାର୍ଙ୍କର ପାଖକୁ ଆସିଛୁ। ଆମର ଦାବି ଏଇକି ଯେ ସାର୍, ଆମ ନିସ୍ନାହାଣ୍ଡି ଗ୍ରାମରେ ଅଙ୍ଗନବାଡ଼ି ସେଣ୍ଟରରେ, ହରିଜନ ସାହିରେ ଅଙ୍ଗନବାଡ଼ି ସେଣ୍ଟର ରେ ଆମେ ସମସ୍ତେ ଦାବି କରିଥିଲୁ କି ଆମେ ଆପ୍ଲାଏ କରିଥିଲୁ, +2 ପାସ୍କୁ ମଗାଇଛନ୍ତି, SC STକୁ ମାନେ ପକେଇଲେ ବୋଲେ ଯିଏ ବି ପାଇପାରିବେ ବୋଲିକିନା ଲେଖିକିନା ତାଙ୍କେ ଇଏ ବାହାର କରିଥିଲେ। ତ ଆମେ ପକେଇ ସାରିଛୁ ସାର୍। ତ ଆମର SC କାଷ୍ଟର ଲୋକମାନେ, ଯେଉଁମାନେ SC କାଷ୍ଟର ଅଛୁ, ଆମେ SC କାଷ୍ଟର ଏଇ ହରିଜନ ସେଣ୍ଟରରେ ବାହାରିଛି। ତ ସେଇ ଜିନିଷ ନେଇକିନା ଆମେ ସାର୍ ଦାବି କରବାର କାରଣ ଏଇକି ଯେ ଆମେ ଚାହୁଁଛୁ, ଆମେ SC କାଷ୍ଟର ଯେତିକି 200 ଘର ହିସାବରେ ଅଙ୍ଗନବାଡ଼ି ସେଣ୍ଟର ହେଉଛି, ତ ଆମେ ଚାହୁଁଛୁ କି ଆମକୁ SC କାଷ୍ଟର ହିଁ ଅଙ୍ଗନବାଡ଼ି, ଯିଏ ବି ଆମ 200 ଘର ଭିତରେ ଯିଏ ବି ଅଛନ୍ତି, ସେ 200 ଘର ଭିତରୁ ଯେକୌଣସି ମହିଳା ବି SC କାଷ୍ଟର ହିଁ ତାଇଁରେ ଆମର ଅଙ୍ଗନବାଡ଼ି ଦିଦି ହୁଅନ୍ତୁ। ଆମର ଅଙ୍ଗନବାଡ଼ି ଦିଦି ଯିଏ ଥିଲେ ପୂର୍ବେ, ତାଙ୍କର ଡେଥ୍ ହେଇଯାଇଥିଲା। ତ ତାଙ୍କେ ହରିଜନ ଲୋକ ଥିଲେ ଆଜ୍ଞା। ଆମର ଛୁଆ ପିଲା, ଛୋଟ ଛୋଟ ଛୁଆମାନେ, ଅଙ୍ଗନବାଡ଼ି ଦିଦି ଆମର ହରିଜନ ଲୋକ ଥିଲେ ବୋଲିକିନା ଆମକୁ ସବୁ ସୁବିଧା ମିଳୁଥିଲା ସାର୍, ହେଲା। ତ ଆଦିବାସୀ ଯେଉଁ ହେଲ୍ପର ଥିଲେ, ତାଙ୍କେ ଆଦିବାସୀ ହେଲ୍ପର ଆମର ଛୁଆମାନଙ୍କୁ ଖାଇବାରେ ପିଇବାରେ କି ଯାଇକିନା ଘରେ ଘରେ ବୁଲିକିନା ଡାକବାରେ ବି ଛୁଆମାନଙ୍କୁ ଛୁଇଁକିନା ନଉନଥିଲେ କି ଖାଇବା ପିଇବା ଦେବାରେ ବି ତାଙ୍କେ ବାଡ଼ିକିନା ଦୂରରୁ ଖାଲି ଛୁଆମାନଙ୍କୁ ଦଉଥିଲେ। ଆମେ ନିଜେ ସେଇଠି 25 ବର୍ଷ ହେଲାଣି ଆମେ ଦେଖି ଆସୁଛୁ, ତାଙ୍କେ ଆମକୁ ଘୃଣା ମନୋବୃତ୍ତି କରୁଛନ୍ତି। ସେଇ ଜିନିଷ ନେଇକିନା ହିଁ ଆମେ କହୁଛୁ କି ଆମକୁ ହରିଜନ ଅଙ୍ଗନବାଡ଼ି ହିଁ ଦରକାର ସେଇ ସେଣ୍ଟରରେ ବୋଲି।
ଆମେ ହରିଜନ ଲୋକ, ଆମେ ହରିଜନ ଲୋକକୁ, ହରିଜନ ଲୋକକୁ ଏକା ଆମକୁ ଅଙ୍ଗନବାଡ଼ି ଦରକାର ବୋଲି କହୁଛୁ। 200 ଘର ଅଛୁ।
ଆଚ୍ଛା, ତମର ହରିଜନ ଲୋକ କିଏ ପକେଇଛନ୍ତି କି?
ହରିଜନ ଲୋକ ପକାଇଛନ୍ତି।
ହଁ, ହେଲେ ତାଙ୍କୁ ଦେବା ପାଇଁ ତମେ
ଆମେ ସବୁ ଏଗ୍ରି ହରିଜନ ଲୋକ, ଆମେ ହରିଜନ ଝିଅକୁ ଏକା ପାଉ ବୋଲି କହୁଛୁ।
ଆମର ହରିଜନ ଲୋକର ସିଟ୍କୁ ନାଇଁ ବୋଲି କହୁଛନ୍ତି। ହେଲେ ଆମେ ପକାଇ କରି କେତେ ଦିନ ହେଇଗଲାଣି, ଆମର ଡେଟ୍ ହେଇଗଲାନି କି ଆମର ଅଙ୍ଗନବାଡ଼ିର, ତେବେ ଆମର ହରିଜନ ଲୋକ ଏକା ହେବାକୁ ପଡ଼ିବ ବୋଲିକରି ଆମେ କହୁଛୁ।
ଆମର ହରିଜନ ସାହିରେ ନା ନିସ୍ନାହାଣ୍ଡି ଗ୍ରାମ, ମୋର ନାଁ ଦଣା ହରିଜନ। ଆଉ ସେଇଠି ଇଏ ହରିଜନ ଲୋକ ଏକା ଇଏ ଅଙ୍ଗନବାଡ଼ି ହଉ ବୋଲିକରି ଆମେ ଦାବି କରୁଛୁ।
ନିସ୍ନାହାଣ୍ଡି ଅଙ୍ଗନବାଡ଼ି କେନ୍ଦ୍ର ଖରେ ତ SC ଅଙ୍ଗନବାଡ଼ି ଦିଦି ଥିଲେ, ତାଙ୍କେ ଏକ୍ସପାୟାର୍ଡ ହେଇଗଲେ। ଆଉ ଏବେ ଲୋକ ଆମ ସାଇଡ୍ ଯିଏ ଆମର ଯେଉଁ ସେଣ୍ଟରରେ ଗୋଟେ ବି ST ଛୁଆ ନାହାନ୍ତି, ସବୁ SC ଛୁଆ ଅଛନ୍ତି। ତ ତାଙ୍କେ ମାନେ ପାତର ଅନ୍ତର କରୁଥିଲେ ଆଗରେ ଯେଉଁ ହେଲ୍ପର ଥିଲେ SC ସେଣ୍ଟରରେ, ତ ତାଙ୍କେ ପାତର ଅନ୍ତର ଟିକେ କରୁଥିଲେ। ତ ଲୋକ ଚାହୁଁଛନ୍ତି, ସାହିର ଲୋକ ଯେଉଁ କି 200 ପରିବାର ବିଲଙ୍ଗ କରୁଛନ୍ତି ସେ ଅଙ୍ଗନବାଡ଼ିକୁ, ତାଙ୍କେ SC ସମାଜ ଜଣେ ଝିଅ ବୋହୂ ଯିଏ ବି ହେଲେ ସବୁ ପିଲା ଉପକୃତ ହେବେ ବୋଲି ଭାବୁଛନ୍ତି ଆଜ୍ଞା।
ସାର୍, ଆମେ ଅଙ୍ଗନବାଡ଼ି ପାଇଁ ଆସିଛୁ। SC ଇଏ ସେଣ୍ଟରରେ ଆମର SC ଅଙ୍ଗନବାଡ଼ି ହୁଅନ୍ତୁ କଲେକ୍ଟର ଅଫିସରେ।
କ'ଣ ଦେବାକୁ ଆସିଛ?
ଆମେ ଆପ୍ଲିକେସନ୍ ଦେବା ପାଇଁ ଆସିଛୁ।